ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ କୋରିଗାଁ ଗ୍ରାମ ପଞ୍ଚାୟତର ସ୍ବର୍ଗତ ବାସୁଦେବ ସାହୁଙ୍କ ଏକାଦଶକ୍ରିୟା ସମ୍ପନ୍ନ ହୋଇଯାଇଛି। ସ୍ବର୍ଗତ ବାସୁଦେବ ସାହୁ ଜଣେ ସମାଜସେବୀ, ପରୋପକାରୀ ଓ ବଡ଼ ହୃଦୟବାନ ବ୍ୟକ୍ତି ଥିଲେ। ଶୃଙ୍ଖଳିତ ଓ ଶିକ୍ଷିତ ବ୍ୟକ୍ତି। ତାଙ୍କ ଚାକିରି ଅବସର ପରେ ବିଜେପି ପାର୍ଟିରେ ନେତୃତ୍ୱ କରୁଥିଲେ ଏବଂ ଦଳର ଜଣେ ଭଲ କର୍ମୀ ଭାବରେ କାମ କରୁଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଲୋକମାନଙ୍କର କିପରି ସବୁ ପ୍ରକାର ସୁବିଧା ପାଇପାରିବେ। କିନ୍ତୁ ସେ ଆଜି ନାହାନ୍ତି। ତାଙ୍କର ସ୍ୱପ୍ନ ଅଧା ରହିଗଲା। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ସଭାରେ କୋରିଗାଁର ବିଜୟ ଗୋବିନ୍ଦ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ମହେଶ୍ୱର ସ୍ୱାଇଁ, କୋରିଗାଁ ଗ୍ରାମର ସରପଞ୍ଚ ପ୍ରତିନିଧି ଦେବପ୍ରସନ୍ନ ମହାପାତ୍ର, ବିଜେପି ଦଳର ଏମ୍ଏଲ୍ଏ ପ୍ରତିନିଧି ବଦ୍ରିନାଥ ଧଳ, ଜନ୍ମଜୟ ମହାପାତ୍ର, ମହେଶ୍ୱର ନାୟକ, ନରେନ୍ଦ୍ର ନାୟକ, ଧରଣୀଧର ଦାସ, ସୁଶାନ୍ତ କୁମାର ପାତ୍ର, ବିଶ୍ୱଜିତ ସାମଲ ଓ ତାଙ୍କ ବଡ଼ ପୁଅ ଦିଲୀପ କୁମାର ସାହୁ, ସାନ ପୁଅ ପ୍ରଦୀପ କୁମାର ସାହୁ ଓ ଝିଅ ଜ୍ୱାଇଁ ସମସ୍ତ ପରିବାରବର୍ଗ ଉପସ୍ଥିତ ରହି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଭଦ୍ରକ ଭଣ୍ଡାରିପୋଖରୀରୁ ସୁରେଶ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।